ରବିବାରକୁ ବଦଳିଗଲା ବେଞ୍ଜାମିନ୍ ନେତନ୍ୟାହୁଙ୍କ ଭାଗ୍ୟ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ପଦରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଆସ୍ଥା ଭୋଟରେ ପରାସ୍ତ ହେଲା ପରେ ଏବେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନାଫ୍ତାଲି ବେନେଟ୍। ତେବେ ନାଫ୍ତାଲି ବେନେଟ୍ ଏବଂ ବେଞ୍ଜାମିନ୍ ନେତନ୍ୟାହୁଙ୍କ ମଧ୍ୟରେ ଯେଉଁ ଭୋଟ ହୋଇଥିଲା, ଏଥିରେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ସାତଟି ଦଳ ମିଶି ନେଫ୍ତାଲି ବେନେଟକୁ 60ଟି ଭୋଟ ଦେଇଥିବା ବେଳେ ବେଞ୍ଜାମିନ୍ ନେତନ୍ୟାହୁଙ୍କ ପକ୍ଷରେ ପଡ଼ିଥିଲା ମାତ୍ର 59ଟି ଭୋଟ। ଅର୍ଥାତ୍ 120ଟି ସିଟ୍ ଥିବା ଏହି ସଂସଦରେ ନେଫ୍ତାଲି ବେନେଟକୁ 60 ଏବଂ ବେଞ୍ଜାମିନ୍ ନେତନ୍ୟାହୁଙ୍କୁ 59ଟି ଭୋଟ ମିଳିଥିଲା ଏବଂ ଜଣେ ସାଂସଦ ଏଠାରେ ଅନୁପସ୍ଥିତ ଥିବା ଜଣାପଡ଼ିଥିଲା। ନେଫ୍ତାଲି ବେନେଟକୁ ସପୋର୍ଟ କରିଛନ୍ତି ସାତଟି ଦଳ। ତେବେ ସବୁଠୁ ବଡ଼ କଥା, ନେଫ୍ତାଲି ବେନେଟଙ୍କର ଏହି ପ୍ରଧାନମନ୍ତ୍ରୀ ହେବା ପରେ ପରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ତାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ଏକ ବାର୍ତ୍ତାରେ କହିଛନ୍ତି କି ସେ ନେଫ୍ତାଲି ବେନେଟକୁ ସହ କାର୍ଯ୍ୟ କରିବା ପାଇଁ ଆଗ୍ରହୀ। ବଦଳରେ ନେଫ୍ତାଲି ବେନେଟ୍ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଛନ୍ତି ଜୋ ବାଇଡେନଙ୍କର। ଖାସ୍ କରି ଗାଜା ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଆକ୍ରମଣ ପ୍ରତି ଆକ୍ରମଣରେ ଆମେରିକା ଯେଉଁଭଳି ଭାବରେ ଇସ୍ରାଏଲକୁ ସମର୍ଥନ କରିଛି, ଏଥିପାଇଁ ଧନ୍ୟବାଦ ଦେଇଛନ୍ତି ନାଫ୍ତାଲି ବେନେଟ୍। ୟୁକେର ପ୍ରଧାନମନ୍ତ୍ରୀ ମଧ୍ୟ ବେନେଟକୁ ସମ୍ବର୍ଦ୍ଧନା ଦେଇଛନ୍ତି। ଏପରିକି ଓଆଇସିର ଯେଉଁ ରାଜଦୂତ ରହିଛନ୍ତି, ସେ ମଧ୍ୟ ନାଫ୍ତାଲି ବେନେଟକୁ ସମ୍ବର୍ଦ୍ଧନା ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଦେଶ ବିଦେଶରୁ ଏବେ ସମ୍ବର୍ଦ୍ଧନାର ସୁଅ ଛୁଟୁଛି ନେଫ୍ତାଲି ବେନେଟଙ୍କ ପାଖକୁ। କିନ୍ତୁ ସବୁଠୁ ବଡ଼ କଥା, ନେଫ୍ତାଲି ବେନେଟ୍ ଯେଉଁଭଳି ଭାବରେ ପ୍ରଥମ ବୟାନ ଦେଇଛନ୍ତି, ତାହା ପୁଣି ସେଠାକାର ଜିଓ ପଲିଟିକ୍ସର ସମୀକରଣକୁ ବଦଳାଇ ଦେବା ଦେଖାଯାଉଛି। କାରଣ ବେନେଟଙ୍କର ଅଭିଭାଷଣ ମଧ୍ୟରେ ପ୍ରଥମ ଭାଷଣଟି ଥିଲା ଏକ ବୋମ୍ ପକାଇବା ସଦୃଶ୍ୟ। ବେନେଟ୍ କହିଥିଲେ କି ଇରାନକୁ କୌଣସି ବାଟରେ ବି ପରମାଣୁ ରାଷ୍ଟ୍ର କରିବାର କୌଣସି ପ୍ରକାରର ବ୍ୟବସ୍ଥା କରିବ ନାହିଁ ଇସ୍ରାଏଲ। ଏଥିପାଇଁ ଇସ୍ରାଏଲକୁ ଯେକୌଣସି ପଦକ୍ଷେପ ଉଠାଇବାକୁ ପଡ଼େ, ଇସ୍ରାଏଲ କରିବ। ବେଞ୍ଜାମିନ୍ ନେତନ୍ୟାହୁ 12 ବର୍ଷ ଶାସନ କରିଥିଲେ ପ୍ରଧାନମନ୍ତ୍ରୀ ପଦବୀରେ ରହି ଏବଂ ବେଞ୍ଜାମିନଙ୍କର କୌଣସି ତୋଡ଼ ହିଁ ନାହିଁ, ଏକଥା କୁହାଯାଉଥିଲା। ଏବଂ ଏହା ମଧ୍ୟ ଯଦି ଗଣଭୋଟ ହେଇଥାନ୍ତା, ତାହେଲେ ଆଉ ଏକ ପ୍ରକାରର ପରିସ୍ଥିତିରେ ଏହି ଭୋଟ କରଣକୁ ଦେଖିବାକୁ ମିଳିଥାନ୍ତା। କିନ୍ତୁ ଏହା ତ ଆସ୍ଥା ଭୋଟର କଥା। ତେଣୁ ଇସ୍ରାଏଲ ଏବେ ସଙ୍ଗେ ସଙ୍ଗେ ନିର୍ବାଚନ କରିବା ସପକ୍ଷରେ ନାହିଁ। ତେଣୁ ବେନେଟ୍ ତ ଅତି କମରେ ଆଉ 2 ବର୍ଷ ରହିବେ। ଏହା ପରେ ପରେ ଯଦି ପୁଣି ଭୋଟ ହୁଏ ଏବଂ ଏହା ପରେ ପରେ ପୁଣି ଥରେ ଏକ ଗଣଭୋଟକୁ ସ୍ୱାଗତ କରାଯାଏ, ତାହେଲେ ହୁଏତ ଇସ୍ରାଏଲର ସମୀକରଣ ବଦଳିପାରେ। ତେବେ ରାଇଟ୍ ୱିଙ୍ଗରେ 200 ଶତକଡ଼ା ରଖୁଥିବା ନେଫ୍ତାଲି ବେନେଟ୍ ଜଣେ କଟ୍ଟରପନ୍ଥୀ ଏବଂ ଦେଶ ସୁରକ୍ଷା ପାଇଁ ସେ ଯେକୌଣସି ସ୍ତର ପର୍ଯ୍ୟନ୍ତ ପହଞ୍ଚି ଯାଇପାରିବେ। ଏମିତି ବି ତାଙ୍କ ଅତୀତ କହେ ସେ ଜଣେ ଯୁଦ୍ଧଖୋର କମାଣ୍ଡର ମଧ୍ୟ ରହିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ରାଜନୀତିରେ ପ୍ରବେଶ କରି ଏବଂ ସବୁ ପାର୍ଟିକୁ ଏକାଠି କରି ବେନେଟ୍ ଏବେ ପ୍ରଧାନମନ୍ତ୍ରୀ ପାଲଟିଛନ୍ତି ଇସ୍ରାଏଲର। କିନ୍ତୁ ବେନେଟ୍ ସାତଟି ଦଳର ସମର୍ଥନରେ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଏହି ଦୃଷ୍ଟିକୋଣରୁ ତାଙ୍କର ପ୍ରତି ପଦକ୍ଷେପ, ପ୍ରତି ନିଷ୍ପତ୍ତି ଏହି ସାତ ଜଣଙ୍କୁ ବା ଏହି ସାତଟି ଦଳକୁ ପ୍ରଭାବିତ କରିବ ଏବଂ ଏହି ଦଳମାନେ ମଧ୍ୟ ତାଙ୍କର ଅନେକ କାର୍ଯ୍ୟକାଳ ଉପରେ ହସ୍ତକ୍ଷେପ କରିପାରନ୍ତି। ଏମିତି ଏକ ଦୃଷ୍ଟିକୋଣ ନେଇ ଆଗକୁ ଇସ୍ରାଏଲର ଶାସନ କେମିତି ଗତି କରିବ, ତାହା ଦେଖିବାକୁ ବାକି ରହିଲା। ସେପଟେ ଚୀନ ନିଜର ନୌସେନା ପାଇଁ ଭାରି ଗର୍ବ କରିଥାଏ। ଏପରିକି ଦକ୍ଷିଣ ଚୀନ ସମୁଦ୍ରରେ ସେ ଯେଉଁଭଳି ଭାବରେ ଦବଦବା କାୟମ କରିଛି ଏବଂ ଅତି କ୍ଷିପ୍ର ଗତିରେ ବିକାଶ ମଧ୍ୟ କରିଛି, ଏହା ଚୀନର ଶକ୍ତିକୁ ମହତ୍ତ୍ୱ ଦେଇଥାଏ। ଚୀନର ପଣ୍ଡୁବି ଗୁଡ଼ିକ ହିନ୍ଦ ମହାସାଗରରେ ବେଳେବେଳେ ଦେଖାଯାଆନ୍ତି। କେବଳ ହିନ୍ଦ ମହାସାଗର ନୁହେଁ, ଯେକୌଣସି ଦେଶର ଜଳସୀମା ଭିତରେ ଏମାନେ ହଠାତ୍ ଧସେଇ ପଶିଥାନ୍ତି। ବେଳେବେଳେ ଉପରକୁ ଆସି ନିଜର କରାମତି ମଧ୍ୟ ଦେଖାଇଥାନ୍ତି। ତେବେ ଭାରତ ଏ ଭିତରେ ଏମିତି କିଛି ବ୍ୟବସ୍ଥା କରୁଛି, ଯାହାକି ଦକ୍ଷିଣ ଚୀନ ସାଗର ଏବଂ ହିନ୍ଦ ମହାସାଗରରେ ଚୀନୀ ପଣ୍ଡୁବିମାନଙ୍କୁ ବ୍ୟାକଫୁଟକୁ ଠେଲିବା ପାଇଁ ସଫଳ ହେବ। ଏ ଦିଗରେ ଭାରତ ସେଇ ଘାତକ ହତିଆରକୁ ଛାଡ଼ିବା ପାଇଁ ଚାହୁଁଛି, ଯାହା ଚୀନର ଚିନ୍ତା ବାହାରେ। MK-60 ଆମେରିକାର ଏକ ପ୍ରକାରର ହତିଆର, ଯାହାକି ସବୁଠୁ ଭୟଙ୍କର ବୋଲି ଜଣାଶୁଣା। ତେବେ ଏହାଠାରୁ ମଧ୍ୟ ଭୟଙ୍କର ରହିବ ଭାରତର MK-60।
କାରଣ ଆମେରିକା MK-60ରେ ଗୋଟିଏ ଟର୍ପିଡୋ ଆଉ ଗୋଟିଏ ହେଲଫାୟାର ମିଜାଇଲ ଲାଗୁଥିବା ବେଳେ ଏଠାରେ ଦୁଇ ଦୁଇଟି ଟର୍ପିଡୋ ଏବଂ ହେଲଫାୟାର ମିଜାଇଲ ମଧ୍ୟ ସଂଯୁକ୍ତ ରହିବ। ଏହାଛଡ଼ା ଫ୍ରାନ୍ସ ଟେକ୍ନୋଲୋଜିରେ ନିର୍ମିତ ସୋନାର ସିଷ୍ଟମକୁ ମଧ୍ୟ ଏଠାରେ ସ୍ଥାନ ଦିଆଯିବ ଏବଂ ଏହି ସୋନାର ସିଷ୍ଟମରେ ପାଣି ଭିତରେ ବୁଲୁଥିବା ପ୍ରାୟ ପଣ୍ଡୁବୀମାନଙ୍କର ପତ୍ତା ଲଗାଯିବ। ଅର୍ଥାତ୍ ସୋନାରକୁ ଧୋକା ଦେଇ କୌଣସି ପଣ୍ଡୁବୀ ଆଗକୁ ବଢ଼ିପାରିବେ ନାହିଁ। ତେଣୁ ଏହା ଭାରତ ପକ୍ଷରେ ରଖିଲେ ଭାରତ ଚୀନର ସବୁ ପଣ୍ଡୁବୀର ଗତିବିଧିକୁ ବହୁତ ଆଗରୁ ଜାଣିପାରିବ। ତେଣୁ ତଥ୍ୟ ସୂଚନା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଭାରତ ପକ୍ଷରେ ସହଜସାଧ୍ୟ ମଧ୍ୟ ହେବ। ତେବେ ଏଭଳି ଘାତକ ଯନ୍ତ୍ରାଂଶକୁ ଖୁବ୍ ଶୀଘ୍ର ଭାରତ ନିଜ ସେନାରେ ସାମିଲ କରିବ, ଏକଥା ଜଣାପଡ଼ିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।